ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କଲେ 5ଟି ସଚିବ। କେନ୍ଦୁଝର ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଥିବା 5ଟି ସଚିବ ଭି କେ ପାଣ୍ଡିଆନ ଆଜି ସକାଳ 8:30ରେ ଘଟଗାଁ ଆସି ମା ତାରିଣୀଙ୍କୁ ଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମିନି ଷ୍ଟାଡିୟମ ପଡ଼ିଆରେ ହେଲିପ୍ୟାଡ୍ ନିକଟରେ ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା, ମିଶନ ଶକ୍ତି ଓ ଏସ୍ଏଚ୍ଜି ଗୋଷ୍ଠୀର ମହିଳାଙ୍କୁ ଭେଟି ବିଭିନ୍ନ ଅଭିଯୋଗ ଶୁଣିଥିଲେ। ହଜାର ହଜାର ସଂଖ୍ୟାରେ ମା ଭଉଣୀ ଏବଂ ବିଜେଡି କର୍ମୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ। ଏଥିରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ଏସ୍ପି ନୀତିନ କୁଶଲକର ଡାଗୁଡୁ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ 5ଟି ସଚିବଙ୍କ ଗସ୍ତକୁ ସଫଳ କରାଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।